ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଓଥକା ଗ୍ରାମ 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଦୀର୍ଘଦିନ ହେବ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ପ୍ରମୋଦ ବେହେରା। ଏଠି ସରକାର ଡିମଡିମା ପିଟୁଥିବା ବେଳେ ଦେଖିବାକୁ ମିଳିଛି ନା ଅଛି ଘର ନା ରହିବା ପାଇଁ ବାସଗୃହ। ସରକାର ଯୋଜନା ଉପରେ ଯୋଜନା ବନାଉଥିବା ବେଳେ ସରକାର ଦୃଷ୍ଟି ଗୋଚରକୁ ଆଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ପ୍ରମୋଦ ବେହେରାଙ୍କ ପାଖରେ। ଆସନ୍ତୁ ପଚାରି ବୁଝି ନେବା କ'ଣ କହୁଛନ୍ତି।
ନାଁ ହେଉଛି ପ୍ରମୋଦ ବେହେରା। ଆଉ ମୁଁ ଏ ଭଙ୍ଗା ଚାଳିରେ ପଡ଼ିଛି। ଯେତେ ସରପଞ୍ଚ ଆଇଲେଣି, ପୂର୍ବତନ ଯେଉଁ ସରପଞ୍ଚ, ଯେତେ ଆଗରୁ ସରପଞ୍ଚ ଆଇଛନ୍ତି, ସେମାନେ ସବୁ କହିଛନ୍ତି ମୋତେ ଦେବେ ବୋଲି। ସେମାନେ କହୁଛନ୍ତି ସେଥିରେ ଲାଞ୍ଚ। ଯେଉଁ ପୂର୍ବତନ ସରପଞ୍ଚ ଗଲେ, ସେ ମୋତେ କହିଲେ ଲାଞ୍ଚ। ମୁଁ କହିଲି ଲାଞ୍ଚ ଦେଇକି ମୁଁ ଘର କ'ଣ କରିବି? ମୁଁ କ'ଣ ଅଫିସର ଗୋଟା? ଆଉ ଏମିତି ସବୁ। ହଁ, ଏବେ ଯେଉଁ ସରପଞ୍ଚ ଅଛନ୍ତି କହିଲେ ମୋ ହାତରେ କିଛି ନାହିଁ। ଆଉ ଇଏ କେତେ ସରପଞ୍ଚ ଏମିତି ସବୁ ଗଲେଣି। ଆମ ନିଶ୍ଚୟ କହିଲି ଓଥଗାରେ ଯେତେ ସରପଞ୍ଚ ହେଇଛନ୍ତି, ସିଏ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି, ନୁଖୁରା ମୁଣ୍ଡରେ ପିଟୁଛନ୍ତି। ଏଇଟା ସରକାର ଆମ କଥା ଦୁଃଖ ବୁଝୁନାହାନ୍ତି। ଆଉ ଆମେ ଭଙ୍ଗା ଚାଳିରେ ଅଛୁ। ଆଉ ସରପଞ୍ଚ ନାଁ ତ ଏ ଆଗ ଥିଲେ କ୍ଷୀର ପଣ୍ଡା, ଆଉ ଦେବ ସାହୁ, ରବି ସେଠୀ, ଆଉ ଏବେ ହେଇଛନ୍ତି ଗୋଟେ ମହିଳା ସରପଞ୍ଚ ହେଇଛି ଏମିତି ଆଉ।